ଆରାଧ୍ୟାର ମୁଦି ମାପ ଆଣିବା ପାଇଁ ମାୟାକୁ ଏତେ ସମୟ କାହିଁକି ଲାଗୁଛି ଯେ?
ଗୋଟେ କଥା କହିବି, ମାନିବ?
କ'ଣ କୁହ।
ଆରାଧ୍ୟା ମୁଦିର ମାପ ନ ଆଣି ବେଟର ହବ ତାକୁ ସାଙ୍ଗରେ ନେଇକି ଯିବ ଜୁଏଲର ସପ୍, ଆଉ ସେଇଠି ତାକୁ ପିନ୍ଧେଇକିରି ଟ୍ରାଏଲ୍ କରିନେବ, ଆଉ ଆରାଧ୍ୟା ଚଏସ୍ର ଗୋଟେ ମୁଦି ନେଇ ଆସିବ।
ବେଟର ଆଇଡ଼ିଆ, ମୁଁ ସେଇଆ ହିଁ କରୁଛି।
ଆଉ ଶୁଣ, ଯିବା ପୂର୍ବରୁ ଇନ୍ଦ୍ରଜିତ ବାବୁଙ୍କୁ ଜଣେଇ ଦିଅ ଫୋନ୍ କରିକିରି ଯେ ତମେ ଏଇଥିପାଇଁ ଯାଉଛ ବୋଲି।
ହ୍ୟାଲୋ, ହଁ ନୀଳିମା କହୁଛି। ମୁଁ ଆପଣଙ୍କ ଘରକୁ ଯାଉଛି। ଆରାଧ୍ୟାକୁ କହିବେ ଘରେ ଥିବ। ମୁଁ ସେଠି ଯାଇକି ପହଞ୍ଚିଲା ପରେ ତାକୁ ନେଇକି ମାର୍କେଟ ଯିବି। ହଁ, ରଖୁଛି, ଆସୁଛି।
ଓକେ।
ଶୁଣ, ତୁ ତାଙ୍କୁ ଇଆଡ଼ୁ ସିଆଡ଼ୁ କରି କିଛି ବି କହିବୁନି, ହେଲା?
ଭୟ କରନ୍ତୁନି ଅଜା, ମୁଁ ତାଙ୍କ ସହିତ ଯାହା ବି କଥା ହେବି ସବୁ ସିଧା ସିଧା କଥା ହେବି। ମୁଁ ମୋ ମାଆଙ୍କ ସହିତ ଯେମିତି କଥା ହୁଏ ତାଙ୍କ ସହିତ ଠିକ୍ ସେମିତି କଥା ହେବି।
ମା ଆଉ ଶାଶୁ ଏକ ନୁହନ୍ତି ଲୋ ଝିଅ।
ଆଈ, ଆଗରୁ ମୁଁ ବି ସେଇ କଥା ହିଁ ଶୁଣିଥିଲି, କିନ୍ତୁ ସେଦିନ ତ ସିଏ ମୋତେ କହିଲେ ଯେ ମୁଁ ତାଙ୍କ ବୋହୂ ନୁହଁ, ତାଙ୍କ ଝିଅ, ତ ମୁଁ ତାଙ୍କୁ ଶାଶୁ ମା ବୋଲି କାହିଁ ଭାବିବି?
ଆଲୋ ମା, କଥାରେ କଥାରେ ସମସ୍ତେ ସେମିତି କହନ୍ତି, ହେଲେ ମା ମା ଆଉ ଶାଶୁ ଶାଶୁ।
ବ୍ୟସ୍ତ ହୁଅନି ଆଈ, ମୁଁ ସବୁ ସମ୍ଭାଳି ନେବି।
ନମସ୍କାର ଆଜ୍ଞା। ଥାଉ ଥାଉ, ମୋ ମାଟା ପରା। ରେଡ଼ି ହେଇଯାଇଛୁ ତ?
ଆଜ୍ଞା, ମୁଁ ରେଡ଼ି ହେଇଯାଇଛି, କିନ୍ତୁ ଆପଣଙ୍କୁ ମୋର କିଛିଟା କଥା କହିବାର ଥିଲା।
କହୁନୁ। ଏବେ କ'ଣ କଥା କହିବାକୁ ବି ମୋଠୁ ପରମିସନ୍ ନେବୁ? ତୁ ଯାହା କହିବୁ ମୁଁ ଦେବି। ନୀଳିମା ଦାସର ବୋହୂ ହେବାକୁ ତୁ ଯାଉଛୁ, ତୋର ଯାହା ଇଚ୍ଛା ମୁଁ ପୂରଣ କରିବି।
ପ୍ରମିସ୍?
ପ୍ରମିସ୍। ଏବେ କହ।
ମୋତେ ନେଇକି ମୋ ମାଆଙ୍କର ଗୋଟେ ଛୋଟିଆ ସ୍ୱପ୍ନ ଅଛି, ଯେଉଁଟା ମୁଁ ପୂରା କରିବା ପାଇଁ ଚାହୁଁଛି।
ଏଇ କଥା କହ, ମା କ'ଣ ସ୍ୱପ୍ନ ଦେଖିଥିଲେ?
ମୁଁ ଏ ବର୍ଷ ପରୀକ୍ଷା ଦେବି ଆଉ ସବୁ ପେପର୍ସ କ୍ଲିୟର କରିବି।
ଜୀବନରେ ପ୍ରଥମ ଥର ମୁଁ ନିଜ ଜାଲରେ ଛନ୍ଦି ହେଇଗଲି। ଆରାଧ୍ୟା ମୋ ଚାଲରେ ମୋତେ ହରେଇ ଦେଲା।